ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି। ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଯାଉଛି। ଗର୍ଭବତୀଙ୍କୁ ମା ଗୃହ କିମ୍ବା ଡାକ୍ତରଖାନାଗୁଡ଼ିକରେ ରଖାଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ କେନ୍ଦ୍ର ବୁଲି ତଦାରଖ କରୁଛନ୍ତି। ଏହାକୁ ନେଇ ଅଧିକ ସୂଚନା ଦେଉଛନ୍ତି ରିପୋର୍ଟର ଶ୍ରୀଧର ଦାସ।
ବାତ୍ୟା ମନ୍ଥା ଗଜପତି ଜିଲ୍ଲା ରେଡ୍ ଜୋନ୍ରେ ଥିଲାବେଳେ ତାର ପ୍ରଭାବ ଜାରି ରଖିଛି ଆମର ଏଇ ବାତ୍ୟା ମନ୍ଥାରେ, ଯାହାଫଳରେ ଦେଖିବାକୁ ମିଳୁଛି ଆଂଶିକ ବର୍ଷା ବି ଲାଗି ରହିଛି ଆଉ କିଛି ମାତ୍ରାରେ ପବନ ବି ଲାଗି ରହିଛି। ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ।
ଭାରତୀୟ ପାଣିପାଗ ବିଭାଗର ଯେଉଁ ଅନୁମାନ ଥିଲା, 27, 28, 29, 30 ତାରିଖରେ ବାତ୍ୟା ମାନ୍ଥା କାକିନାଡ଼ା ଉପକୂଳକୁ ଛୁଇଁବ, ସେହି ଅନୁସାରେ ଗଜପତି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖିଛନ୍ତି। ପ୍ରଶାସନ ତରଫରୁ ଆମକୁ ସତର୍କ କରାଯାଇଛି। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ ମଧ୍ୟ ଆମ ବ୍ଲକକୁ ସତର୍କ କରି ଦିଆଯାଇଛି। ଆମେ 24 ଗୋଟି ପ୍ରାୟ ଯେଉଁ ଅଞ୍ଚଳ ଅଛି, ଯେଉଁଗୁଡ଼ା ଯେଉଁଥିରେ ସମ୍ଭାବନା ଅଛି ପାହାଡ଼ରୁ ପଥର ଖସିବା ନେଇ, ସେଇଥିରେ ଯେଉଁ ଜନଜୀବନକୁ ସୁରକ୍ଷିତ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଆଶ୍ରୟସ୍ଥଳ ସବୁ ଚିହ୍ନଟ କରିଛୁ। ପ୍ରତି ଗ୍ରାମ ପଞ୍ଚାୟତରେ ତୃଣମୂଳ ସ୍ତରରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ, ଆଶା, ଅଙ୍ଗନବାଡ଼ି, ଅନ୍ୟାନ୍ୟ ସମସ୍ତ କର୍ମଚାରୀ ଘରକୁ ଘର ଯାଇକି ସମସ୍ତଙ୍କୁ ସତର୍କ କରାଉଛନ୍ତି। ଆର ପ୍ରଭାବରେ କେତେ ପରିମାଣରେ ବର୍ଷା ହେବ, କେଉଁ ଟାଇପ୍ର ପବନ ହେବ, ଆମକୁ କେମିତି ସତର୍କ ରହିବାକୁ ପଡ଼ିବ, ଯଦି ପଥର ଖସିବ ତାହେଲେ ଆମେ ଅସୁରକ୍ଷିତ ରହିବା। ତେଣୁକରି ଆମେ ସମସ୍ତଙ୍କୁ ବୁଝାଉଛୁ କି ଆମେ ନିକଟସ୍ଥ ଯେଉଁଠି ଆଶ୍ରୟସ୍ଥଳ ଅଛି, ସ୍କୁଲ ଗୃହ କୁହନ୍ତୁ, ଅଙ୍ଗନବାଡ଼ି ଗୃହ କୁହନ୍ତୁ, ସବୁ ଜାଗାରେ ସମସ୍ତଙ୍କୁ ନେଇକି ଯେଉଁମାନେ ଆସନ୍ନ ପ୍ରସବା ଅଛନ୍ତି ସେମାନଙ୍କୁ ମା ଗୃହ ଆଉ ମେଡ଼ିକାଲକୁ ସିଫ୍ଟ କରାହେଉଛି।
ତିତିଲି ବାତ୍ୟାରେ ଯେଉଁ ପ୍ରକାର ଘଟଣା ଘଟିଲା, ସେଇଟା ଆଜି ପର୍ଯ୍ୟନ୍ତ ଆମେ ପାଶୋରିନୁ। ସେ ଭୟରେ ଯେତେବେଳେ ମନ୍ଥା ଆସିବାର ଗୋଟେ ସତର୍କବାଣୀ ଶୁଣିଲୁ, ସେଇଠୁ ଆମେ ଗତକାଲି ସନ୍ଧ୍ୟାଠାରୁ ଏଇ ଆମର ଖଜୁରୀପଦା ଆଶ୍ରୟସ୍ଥଳରେ ଅଛୁ। ଆମେ ଯେତେବେଳେ ଗାଁରେ ସମସ୍ତେ ଏ ପ୍ରକାର ହେଲା, ଗତ ଥରର ଭୟ, ଗତ ଥରର ଅବସ୍ଥାକୁ ଦେଖିକିରି ଆମେ ସତର୍କ ହେଇକିରି ଏଇଠି ଆସିଛୁ। ଆଉ ଏତିକି ମୁଁ କହିବା ପାଇଁ ଚାହେଁ ଯେ ଆମର ସମ୍ପୃକ୍ତ ଅଧିକାରୀମାନେ, ସରକାରୀ ଅଫିସରମାନେ ଆଉ ଆମର ହସ୍ପିଟାଲ ଆଉ ସରପଞ୍ଚ ଯେଉଁ ପ୍ରକାର ଦାୟିତ୍ୱ ନେଇକିରି ଆମକୁ ସଚେତନ କରିକିରି ଗୃହକୁ ଆଣିକିରି ସୁରକ୍ଷିତ ଭାବରେ ରଖିଛନ୍ତି, ସେଥିପାଇଁ ମଧ୍ୟ ବିଶେଷ ଧନ୍ୟବାଦ।
ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ଆମେ ଭିଜିଟ୍ କରୁଛୁ। ସେଥିରେ ଯେକୌଣସି କୌଣସି ମାନେ ବ୍ୟକ୍ତି କିଛି ରୋଗରେ ପୀଡ଼ିତ ଥିବ କି କିଛି ତା'ର ଅସୁବିଧା ଥିବ, ତାହେଲେ ଆମେ ତା ସ୍ୱାସ୍ଥ୍ୟ ଯାଞ୍ଚ କରୁଛୁ। ଆମର ସବୁ ଏମର୍ଜେନ୍ସି ମେଡ଼ିସିନ ଆମ ପାଖରେ ଆଭେଲେବଲ୍ ଅଛି, ସେଗୁଡ଼ା ସେମାନଙ୍କୁ ଦେଉଛୁ। ଆଉ ଯେକୌଣସି ଅସୁବିଧା ହେବ, ଯଦି କିଛି ଏମର୍ଜେନ୍ସି କେସ୍ ହୁଏ, ତାକୁ ଆମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମେ ସ୍ଥାନାନ୍ତରିତ କରୁଛୁ।
ସ୍ୱାସ୍ଥ୍ୟକର୍ମୀ ହଉ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ଦାୟିତ୍ୱ ଏଇ ମନ୍ଥାର ବାତ୍ୟାକୁ ନେଇକି ଅଣ୍ଟା ଭିଡ଼ିଛନ୍ତି ଆଉ ସଜାଗ ବି ଅଛନ୍ତି। ଗଜପତି ଜିଲ୍ଲା ନୂଆଗଡ଼ରୁ ଶ୍ରୀଧର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।